ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଶହ ଶହ ଚାଷୀ। 11 ଦଫା ଦାବିରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ। ଚାଷୀ ପଞ୍ଜୀକରଣ ବେଳେ ଏଗ୍ରିଷ୍ଟାକ୍ ନିୟମ ଉଚ୍ଛେଦ ସହ 11 ଦଫା ଦାବିରେ ଆନ୍ଦୋଳନ। ବରଗଡ଼ ଜିଲ୍ଲାର ପଦ୍ମପୁର, ଅତାବିରା ଏବଂ ବରଗଡ଼ ସହରରେ ଜେଲ୍ ଭରୋ ଆନ୍ଦୋଳନ ଚାଲିଥିବା ବେଳେ ଭାରତର 1000 ସ୍ଥାନରେ ଆନ୍ଦୋଳନ ଚାଲିଥିବା କହିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ତେବେ ବିକ୍ଷୋଭରେ ସାମିଲ ଥିବା ଶତାଧିକ ଛାତ୍ରଙ୍କୁ ପୋଲିସ ଗିରଫ କରିଛି।
ଭାରତବର୍ଷରେ ସଂଯୁକ୍ତ କୃଷକ ସଂଗଠନ କିଷାନ ମୋର୍ଚ୍ଚା ତରଫରୁ ଆଜି ହଜାରେଟା ଜାଗାରେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଭାରତବର୍ଷର ସରକାର ମାନେ କମ୍ପାନୀକରଣ ନାଁରେ, ପୁଞ୍ଜିପତି ନାଁରେ ଚାଷୀମାନଙ୍କୁ ଶୋଷଣ କରବାର ଲାଗି ବିଭିନ୍ନ ପ୍ରକାର ଆଇନ ଆଣିକରି ଚାଷୀମାନଙ୍କୁ ସବୁ ପ୍ରକାର ଫନ୍ଦି ଫନ୍ଦାରେ ପକାଉଛନ୍। ତାହାକେ ବିରୋଧ କରି କରି ଆମେମାନେ ଏଇ କାର୍ଯ୍ୟକ୍ରମ କରିଛୁଁ।
ଆମର ଜେଲ୍ ଭରୋ ଆନ୍ଦୋଳନ ଖାଲି ଗୁଟେ ନେସେ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେଲା, ଏଗ୍ରିଷ୍ଟାକ୍ ଯଦି ପ୍ରତ୍ୟାହାର ନାଇଁ ହେଲା, ଆଗାମୀ ଦିନରେ ଇ ଆନ୍ଦୋଳନ ରାଜରାସ୍ତାକେ ଯିବା, ରାସ୍ତା ରୋକ ହେବା, ଦରକାର ପଡ଼ିଲେ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆହେବା।
ଆଜିଠୁ ଗୋଟେ ଲମ୍ବା ଲଢ଼ାଇର ଆରମ୍ଭ ହେଉଛି ଏଇ 10 ଅଗଷ୍ଟରୁ। 9 ଅଗଷ୍ଟ ଥିଲା ଭାରତ ଛୋଡ଼ ଦିବସ। ଗାନ୍ଧୀଜୀ ଆହ୍ୱାନ କରିଥିଲେ, "ଅଂଗ୍ରେଜୋ ଭାରତ ଛୋଡ଼ୋ, କରୋ ୟା ମରୋ।" ସେଇ କରୋ ୟା ମରୋ ଭାବନାରେ ଆନ୍ଦୋଳନର ଶୁରୁଆତ ଆଜି ପୁରା ଦେଶରେ ହେଉଛି।